ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା କଳାହାଣ୍ଡିର ଏକ ଲୋକକଥା ରତ୍ନ ମୁଦିର କୁହୁକ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ଜଣେ ତନ୍ତୀ ରହୁଥିଲା। ତାର ଗୋଟିଏ ବୋଲି ପୁଅ, ଭାରି ଅଲିଅଳ। ତନ୍ତୀ ଲୁଗା ବୁଣି ବଜାରରେ ବିକ୍ରି କରୁଥିଲା। ଆହୁରି ମଧ୍ୟ ତନ୍ତୀ 10-15ଟି ଛେଳି ରଖିଥିଲା। ସେ ସବୁକୁ କେତେବେଳେ ପୁଅ ତ କେତେବେଳେ ତା ସ୍ତ୍ରୀ ଚରାଉଥିଲା। ତହିଁରେ ତନ୍ତୀ ପରିବାର ସୁଖ ଦୁଃଖରେ ଚଳି ଯାଉଥିଲେ। ଥରେ ତନ୍ତୀ ଲୋକଟି ଖୁବ୍ ବେମାର ପଡ଼ିଲା। ସ୍ତ୍ରୀ ଆଉ ପୁଅ ବୈଦ ଡକାଇ ତାକୁ ଔଷଧ ଦେଲେ, ଖୁବ୍ ସେବା କଲେ, କିନ୍ତୁ ରୋଗ ଭଲ ହେଲା ନାହିଁ। କିଛି ଦିନ ପରେ ତନ୍ତୀ ଲୋକଟି ମରିଗଲା। ଜାତି ଭାଇ ଡକାଇ ସ୍ତ୍ରୀ ଆଉ ପୁଅ ଦଶାହ କାର୍ଯ୍ୟ କଲେ। ଏଥର ପୁଅ ଉପରେ ଘର ଚଳାଇବା ଦାୟିତ୍ୱ ପଡ଼ିଲା। ତନ୍ତୀର ସ୍ତ୍ରୀ ତା ପୁଅକୁ କହିଲା, ପୁଅ, ବାପା ବଞ୍ଚିଥିଲା ବେଳେ ଲୁଗା ବୁଣି ଯାହା ରୋଜଗାର କରୁଥିଲେ ତହିଁରେ ଘର ଚଳୁଥିଲା। ଆମର ତ ଆଉ କୌଣସି ସ୍ଥାୟୀ ସମ୍ପତ୍ତି ନାହିଁ। ତୁ ଯେତିକି ଜାଣିଛୁ ଲୁଗା ବୁଣ୍, ତହିଁରେ ଆମେ ଚଳିଯିବା। ମା କଥା ଶୁଣି ତନ୍ତୀ ପୁଅ କାମ ଆରମ୍ଭ କଲା। ଏକାଥରକେ ସେ ଦୁଇଟି ଗାମୁଛା ତିଆରି କରି ପ୍ରଥମ ଥର ବଜାରକୁ ବିକ୍ରି କରିବାକୁ ନେଲା। ହେଲେ ଯାଉ ଯାଉ ବାଟରେ ସେ ଦେଖିଲା କେତେକ ଲୋକ ଗୋଟିଏ କୁକୁରକୁ ଦଉଡ଼ିରେ ବାନ୍ଧି ଟାଣି ଟାଣି ନେଉଛନ୍ତି। ସେମାନେ ତା ପିଠିରେ ଲାତ ଗୋଇଠା ମାରୁଛନ୍ତି। ସେତିକି ବେଳେ କୁକୁରଟି ବିକଳ ହୋଇ ରଡ଼ି ଛାଡ଼ୁଥାଏ। ତନ୍ତୀ ପୁଅ ସେଇ ଲୋକମାନଙ୍କୁ ପଚାରିଲା, ଭାଇମାନେ, କୁକୁରଟି କି ଦୋଷ କରିଛି ଯେ ତାକୁ ପିଟି ପିଟି ନେଉଛ? ଲୋକମାନେ କହିଲେ, ଏ ରାତିରେ ଏତେ ଭୁକୁଛି ଯେ ଆମେ କେହି ଶୋଇପାରୁନାହୁଁ। ତାକୁ ନିଛାଟିଆ ଜାଗାକୁ ମାରିବା ପାଇଁ ନେଉଛୁ। ଲୋକଙ୍କ କଥା ଶୁଣି ତନ୍ତୀ ପୁଅର ଦୟା ହେଲା। ସେ କହିଲା, ଭାଇମାନେ, ତାକୁ ମାର ନାହିଁ। ମୁଁ ତୁମକୁ ଖଣ୍ଡିଏ ଗାମୁଛା ଦେଉଛି, ତାରି ବଦଳରେ ତୁମେ ମୋତେ କୁକୁରଟିକୁ ଦେଇଦିଅ। ତା କଥାରେ ଲୋକେ ରାଜି ହୋଇଗଲେ। ସେମାନେ ତନ୍ତୀ ପୁଅଠାରୁ ଗାମୁଛାଟିଏ ନେଇ କୁକୁର ସହ ଦଉଡ଼ିକୁ ତା ହାତରେ ଧରାଇଦେଲେ। ତନ୍ତୀ ପୁଅ କୁକୁର ପିଠିକୁ ଆଉଁସେଇ ଦେଇ ତୁ ତୁ କହିବାରୁ ସେ ଲାଞ୍ଜ ହଲେଇ ତା ପଛେ ପଛେ ଧାଇଁଲା। ତନ୍ତୀ ପୁଅ ଆର ଗାମୁଛାଟିକୁ ବିକି କୁକୁର ସହିତ ଘରକୁ ଫେରିଲା। ତା ସହିତ କୁକୁରଟିକୁ ଦେଖି ମା କହିଲା, ପୁଅ, ୟାକୁ କେଉଁଠି ଆଣିଲୁ? ଇଏ ଆମର କ'ଣ କରିବ? ମା ଆଗରେ ପୁଅ ଗୋଟି ଗୋଟି କରି ସମସ୍ତ କଥା କହିଲା। ଗାମୁଛା ଦେଇ କୁକୁରଟିକୁ ଆଣିଥିବାରୁ ମା ଟିକିଏ ଦୁଃଖ କଲା। ପୁଅ କିନ୍ତୁ କହିଲା, ମା, ଦୁଃଖ କରନି। ଘରେ ତ ଆଉ କେହି ନାହାନ୍ତି। ଗୋଟିଏ ଗାମୁଛାର ମୂଲ୍ୟରେ ଆମେ ଦୁଃଖେ କଷ୍ଟେ ଚଳିଯିବା। ମୁଁ ତ ପୁଣି ଆହୁରି ଲୁଗା ବୁଣିବି। ପୁଅକୁ ମା ଆଉ ବା କ'ଣ କହିବ? ଏଣିକି କୁକୁରଟି ଘରେ ରହିଲା। ରାତି ସାରା ସେ ଘରକୁ ଜଗି ରହୁଥିଲା। ସକାଳ ହେଲେ ମା ଛେଳିମାନଙ୍କୁ ଚରାଇ ନେଲା ବେଳେ ସେ ବି ସାଙ୍ଗରେ ଯାଉଥିଲା। କିଛି ଦିନ ଗଲା ପରେ କୁକୁରଟି ଏତେ ଉସ୍ତାଦ ହୋଇଗଲା ଯେ ମାକୁ ଆଉ ଛେଳି ଚରେଇ ନେବାକୁ ପଡ଼ିଲା ନାହିଁ। ମା ବନ୍ଧା ହୋଇଥିବା ଛେଳିମାନଙ୍କ ଦଉଡ଼ି ଖୋଲିଦେଲେ କୁକୁରଟି ସେମାନଙ୍କୁ ଚରେଇବାକୁ ନେଇଯାଉଥିଲା। ପୁଣି ସନ୍ଧ୍ୟା ପୂର୍ବରୁ ସେମାନଙ୍କୁ ଆଣି ଗୁହାଳରେ ଢୁକେଇ ଦେଉଥିଲା। ଏମିତି କିଛି ଦିନ ବିତିଗଲା। ଆଉ ଦିନେ ତନ୍ତୀ ପୁଅ ଦୁଇଟି ଗାମୁଛା ବଜାରକୁ ବିକିବାକୁ ନେବା ବେଳେ ବାଟରେ ଦେଖିଲା ଲୋକମାନେ ଗୋଟିଏ ବିରାଡ଼ିକୁ ଅଖା ଭିତରେ ଭରି ପିଟି ପିଟି ନେଉଛନ୍ତି। ବିରାଡ଼ିଟି କଷ୍ଟରେ ମିଆଉଁ ମିଆଉଁ ହୋଇ ଡାକ ଛାଡ଼ୁଛି। ତନ୍ତୀ ପୁଅ ସେ ଲୋକମାନଙ୍କୁ ପଚାରିଲା, ଭାଇମାନେ, ବିଚରା ବିରାଡ଼ିକୁ ଏମିତି ପିଟି ପିଟି କେଉଁଆଡ଼େ ନେଉଛ? ଲୋକମାନେ କହିଲେ, ୟାକୁ ନଈକୂଳରେ ମାରି ପକାଇଦେବୁ। ଇଏ କେବେ କାହା ରୋଷେଇଶାଳରେ ପଶି ଗୋରସ ପିଇ ଦେଉଛି ତ କେବେ ପୁଣି କାହା ଶିକା ଛିଣ୍ଡାଇ ମାଛ ଭଜା ଖାଇଦେଉଛି। ତନ୍ତୀ ପୁଅ କହିଲା, ତାକୁ ମାରନି, ବରଂ ମୁଁ ବିକିବାକୁ ଆଣିଥିବା ଗାମୁଛାଟିଏ ତୁମକୁ ଦେଇଦେଉଛି। ତାରି ବଦଳରେ ମୋତେ ବିରାଡ଼ିଟିକୁ ଦେଇଦିଅ। ଲୋକେ ତନ୍ତୀ ପୁଅଠାରୁ ଗାମୁଛାଟିକୁ ନେଇ ଅଖା ସହିତ ବିରାଡ଼ିଟିକୁ ତା ହାତରେ ଧରାଇଦେଲେ। ଘରକୁ ଫେରିବା ବେଳେ ସେମାନେ ନିଜ ନିଜ ଭିତରେ କଥା ହେଉଥିଲେ, ଭଲ ହେଲା, ଦୁଷ୍ଟ ବିରାଡ଼ି ଦାଉରୁ ରକ୍ଷା ମିଳିଲା, ଆଉ ଆମକୁ ମାଗଣାରେ ଗାମୁଛା ବି ମିଳିଲା। ତନ୍ତୀ ପୁଅ ଅଖା ଭିତରୁ ବିରାଡ଼ିଟିକୁ କାଢ଼ି ତା ପିଠିକୁ ଆଉଁସି ଦେଲା। ସେ କଅଁଳ ହାତର ପରଶ ପାଇ ଖୁସିରେ ମିଆଉଁ ମିଆଉଁ କଲା। ଏଥର ବଳକା ଗାମୁଛାଟିକୁ ବିକି ତନ୍ତୀ ପୁଅ ପୁଣି ଘରକୁ ଫେରିଲା। ପୁଅ ବିରାଡ଼ିଟିଏ ନେଇ ଆସିଥିବାରୁ ମା ଦୁଃଖ କଲା। ସେ କହିଲା, ପୁଅ, ତୋର ପିଲାଳିଆ ଢଙ୍ଗ ଗଲା ନାହିଁ। ବିରାଡ଼ିଟି ଆମର କି କାମରେ ଆସିବ? ପୁଅ କହିଲା, ମା, ଦେଖିବୁ, ଇଏ ବି ଆମ କାମରେ ଆସିବ। ବାପା ଗଲା ପରେ ଘର ଶୂନଶାନ ଲାଗୁଥିଲା, ଏବେ ଘରେ ଗହଳି ଲାଗିବ। ଏଣିକି ଖାଇ ପିଇ ବିରାଡ଼ିଟି ତନ୍ତୀ ଘରେ ଆରାମରେ ରହିଲା। ଏହା ପୂର୍ବରୁ ମୂଷାମାନେ ସେ ଘରେ ଉତ୍ପାତ ମଚାଉଥିଲେ, ଜିନିଷପତ୍ର ଲୁଗାପଟା କାଟି ଦେଉଥିଲେ। ହେଲେ ବିରାଡ଼ିଟି ରହିବା ପରେ ସେମାନେ ସାବାଡ଼ ହୋଇଗଲେ। ମୂଷାଙ୍କ ଉତ୍ପାତ ବନ୍ଦ ହୋଇଗଲା। କିଛି ଦିନ ପରେ ତନ୍ତୀ ପୁଅ ବଜାରକୁ ଦୁଇଟି ଗାମୁଛା ଧରି ବିକିବାକୁ ଗଲା। ବାଟରେ ସେ ଦେଖିଲା ଦଳେ ଲୋକ ଗୋଟିଏ ନିବୁଜ ମାଠିଆ ଧରି କୁଆଡ଼େ ଯାଉଛନ୍ତି। ତନ୍ତୀ ପୁଅ ପଚାରିଲା, ଭାଇମାନେ, ଏ ମାଠିଆରେ କ'ଣ ନେଇ ଯାଉଛ? ଲୋକମାନେ କହିଲେ, ଗୋଟିଏ ନାଗସାପ ଆମ ଗାଁରେ ରହି ଉତ୍ପାତ ମଚାଉଥିଲା। ତାକୁ କୌଶଳ କ୍ରମେ ମାଠିଆରେ ଭର୍ତ୍ତି କରି ନେଉଛୁ। ବାଟରେ କେଉଁଠି ନେଉଳ ଦେଖିଲେ ତା ଆଗରେ ଛାଡ଼ିଦେବୁ। ନେଉଳ ତାକୁ ଖଣ୍ଡ ଖଣ୍ଡ କରି ମାରି ପକାଇବ। ଲୋକମାନଙ୍କ କଥା ଶୁଣି ତନ୍ତୀ ପୁଅ କହିଲା, ନାଇଁ ଭାଇମାନେ, ତୁମେ ତାକୁ ମାର ନାହିଁ, ବରଂ ମୋଠୁ ଗାମୁଛାଟିଏ ନେଇ ତା ବଦଳରେ ସାପଟିକୁ ମୋତେ ଦେଇଦିଅ। ଲୋକମାନେ ରାଜି ହୋଇଗଲେ। ସେମାନେ ତାଠାରୁ ଗାମୁଛାଟି ନେଇ ମାଠିଆ ସହିତ ସାପଟିକୁ ଦେଇଦେଲେ। ତନ୍ତୀ ପୁଅ ଗୋଟିଏ ପୋଖରୀ ହୁଡ଼ାକୁ ଯାଇ ମାଠିଆଟିକୁ ଖୋଲିଦେଲା। ସଙ୍ଗେ ସଙ୍ଗେ ନାଗସାପଟି ବାହାରି ପାଖରେ ଥିବା ଗୋଟିଏ ଗାତ ଭିତରକୁ ପଶିଗଲା। ତନ୍ତୀ ପୁଅ ବି ଛାଡ଼ିବାର ପିଲା ନୁହଁ। ଗାମୁଛାଟିଏ ଦେଇ ସେ ସାପଟିକୁ ଆଣିଛି, ଏତେ ସହଜରେ କ'ଣ ସେ ତାକୁ ଛାଡ଼ିଦେବ? ସେ ପାଖ ବିଲରେ କାମ କରୁଥିବା ଜଣେ ଲୋକଠାରୁ ଶାବଳଟିଏ ଆଣି ଗାତ ଖୋଳିବାକୁ ଲାଗିଲା। ସେ ଯେତେବେଳେ ଗାତ ଖୋଳୁଥାଏ, ସାପଟି ଆହୁରି ଆହୁରି ଗାତ ଭିତରକୁ ପଶି ଯାଉଥାଏ। ଶେଷରେ ସାପଟି ଆଉ ଯାଇପାରିଲା ନାହିଁ। ସେ ଗୋଟିଏ ରତ୍ନମୁଦି ବାନ୍ତି କରି କହିଲା, ମୋତେ ଛାଡ଼ିଦିଅ, ଏ ରତ୍ନମୁଦିଟି ନେଇଯାଅ, ଦେଖିବ ତୁମର ଅବସ୍ଥା ବଦଳିଯିବ। ତନ୍ତୀ ପୁଅ ରତ୍ନମୁଦିଟିକୁ ନିଜ ଗାମୁଛା କାନିରେ ବାନ୍ଧି ଘରକୁ ଫେରିଲା। ହେଲେ ଘରେ ପହଞ୍ଚି ସେ ଯାହା ଦେଖିଲା ବିଶ୍ୱାସ କରିପାରିଲା ନାହିଁ। ତାର ଝାଟିମାଟିରେ ତିଆରି ଘରଟି ବହୁତ ବଡ଼ କୋଠାରେ ପରିଣତ ହୋଇଯାଇଛି। କୋଠାଟି ମଧ୍ୟ ଧନ ସମ୍ପତ୍ତିରେ ପୂରି ଉଠିଛି। ସେ ଜାଣିଗଲା ଏସବୁ ସାପ ଦେଇଥିବା ରତ୍ନମୁଦି ପାଇଁ ସମ୍ଭବ ହୋଇଛି। ସେ କୋଠା ଭିତରକୁ ଗଲା। ତା ମା ଆଉ କୁକୁର ବିରାଡ଼ି ସହିତ ସେ ଆନନ୍ଦରେ ଦିନ କଟାଇଲା। ଏଣିକି ଆଖପାଖ ଅଞ୍ଚଳରେ ଲୋକେ ତା ସମ୍ବନ୍ଧରେ ଫୁସୁରୁଫାସର ହେଲେ। ସେ ପାଇଥିବା ରତ୍ନମୁଦି ସମ୍ବନ୍ଧରେ ଚାରିଆଡ଼େ ପ୍ରଚାର ହେବାକୁ ଲାଗିଲା। ଏସବୁ ଖବର ଶୁଣି ପାଖ ଗାଁର ମହାଜନ ସହିପାରିଲା ନାହିଁ। କେମିତି ତନ୍ତୀ ପୁଅର ରତ୍ନମୁଦି କୌଶଳ କରି ନେଇ ଆସି ନିଜେ ସେ ଅଞ୍ଚଳର ସବୁଠୁ ଧନୀ ଲୋକ ହୋଇ ରହିବ, ଏ ପାଇଁ ମହାଜନ ଉପାୟ ପାଞ୍ଚିଲା। ମହାଜନ ଏଥର ତନ୍ତୀପୁଅ ସହିତ ମିତ ବସିଲା। ଦିନକୁ ଦିନ ଦୁଇ ଜଣଙ୍କ ମଧ୍ୟରେ କ୍ଷୀର ନୀର ଭଳି ବନ୍ଧୁତା ବଢ଼ିଲା। ଦିନେ ମହାଜନ ତନ୍ତୀପୁଅକୁ କହିଲା, ମିତ, ମୋ ସ୍ତ୍ରୀ ତୁମ ଭଳି ଗୋଟିଏ ରତ୍ନମୁଦି ତିଆରି ଆଣିବାକୁ ଅଳି କରୁଛି। ମୋତେ ଟିକିଏ ସେ ମୁଦିଟି ଦିଅ। ତାକୁ ନେଇ ମୁଁ ବଣିଆକୁ ଦେଖାଇ ଠିକ୍ ସେଇଭଳି ମୁଦିଟିଏ ତିଆରି କରିବି। ବିଚରା ତନ୍ତୀପୁଅ ଭାରି ସରଳ। ସେ ମହାଜନର ଛଳ ବୁଝିପାରିଲା ନାହିଁ। ରତ୍ନ ମୁଦିଟିକୁ ନେଇ ସେ ତାକୁ ଦେଇଦେଲା। ମହାଜନ ମୁଦିଟି ନେଇ ସେଇଭଳି ଗୋଟିଏ ନକଲି ମୁଦି ତିଆରିଲା। ସେଇଟା ବି ରତ୍ନମୁଦି ଭଳି ଚକଚକ ଦିଶୁଥାଏ। କିଛି ଦିନ ପରେ ତାକୁ ନେଇ ସେ ତନ୍ତୀପୁଅକୁ ଦେଲା ଆଉ କହିଲା, ମିତ, ଏଇ ତୁମର ମୁଦିଟି ରଖ। ନକଲି ମୁଦିଟିକୁ ଅସଲି ରତ୍ନ ମୁଦି ଭାବି ତନ୍ତୀପୁଅ ତା ପାଖରେ ରଖିଲା। ସେଇଦିନଠାରୁ କ'ଣ ହେଲା ନା, ତନ୍ତୀପୁଅ ଆଗ ଭଳି ପୁଣି ଗରିବ ହୋଇଗଲା।
ତାର କୋଠା ଘର ଉଭେଇ ଯାଇ ଆଗ ଭଳି ଝାଟିମାଟିର ଘରରେ ପରିଣତ ହୋଇଗଲା। ଏଣେ ମହାଜନର ଧନ ସମ୍ପତ୍ତି ବଢ଼ିବାକୁ ଲାଗିଲା। ତନ୍ତୀପୁଅ ଘରେ ରହୁଥିବା କୁକୁର ଆଉ ବିରାଡ଼ି କିନ୍ତୁ ଭାରି ଚତୁର। ସେମାନେ ଆଗରୁ ତନ୍ତୀପୁଅ ପଛେ ପଛେ ଅନେକ ସମୟରେ ମହାଜନ ଘରକୁ ଯାଉଥିଲେ। ତେଣୁ ମହାଜନର କାରସାଦି ବୁଝିପାରିଥିଲେ। ଦିନେ କୁକୁର ଆଉ ବିରାଡ଼ି ଦୁହେଁ ବିଚାର କଲେ ଯେ ରତ୍ନମୁଦି ପାଇଁ ସେମାନଙ୍କ ମାଲିକ ଗରିବ ହୋଇଯାଇଛି। ଯେମିତି ହେଲେ ରତ୍ନମୁଦିଟିକୁ ମହାଜନ ପାଖରୁ ନେଇ ଆସି ମାଲିକକୁ ଦବାକୁ ପଡ଼ିବ। ଏପାଇଁ ମହାଜନ ମୁଦିଟିକୁ କେଉଁଠି ରଖିଛି କଳେ ବଳେ କୌଶଳେ ତାହା ଆଣିବାକୁ ପଡ଼ିବ। ଦିନେ କୁକୁର ଆଉ ବିରାଡ଼ି ମହାଜନ ଘରକୁ ଧାଇଁଲେ। କୁକୁରଟି ମହାଜନ ଘରର ବାହାରେ ରହି ଏଣେ ତେଣେ ଆଖି ପକାଉଥାଏ, ଆଉ ବିରାଡ଼ିଟି ଭିତରକୁ ପଶିଯାଇ ମହାଜନର ଶୋଇବା ଘରେ ଛପି ରହିଲା। ଏଣେ ତେଣେ ନିଘା କଲା। ସେଇଠି ଦିନେ ଦୁଇ ଦିନ ରହିବା ପରେ ବିରାଡ଼ିଟି ଜାଣିପାରିଲା ଯେ ଦିନବେଳେ ମହାଜନ ମୁଦିଟିକୁ ଆଙ୍ଗୁଠିରେ ପିନ୍ଧୁଛି ଆଉ ରାତି ହେଲେ ପାଟିରେ ପୂରାଇ ଶୋଇଯାଉଛି। ତା ପାଟିରୁ ମୁଦିଟିକୁ କାଢ଼ି ନେଇ ପଳେଇବା ଏତେ ସହଜ ନୁହେଁ। ଦିନେ ହଠାତ ବିରାଡ଼ି ମୁଣ୍ଡରେ ବୁଦ୍ଧି ଢୁକିଲା। ସେ ମହାଜନ ଘରେ ରହୁଥିବା ଗୋଟିଏ ବଡ଼ ମୂଷାକୁ ଗୋଡ଼ରେ ଧରି ପକାଇଲା। ମୂଷାଟି ପ୍ରାଣ ବିକଳରେ ଚିଁ ଚିଁ ଶବ୍ଦ କଲା। ବିରାଡ଼ି ତାକୁ କହିଲା, ଚୁପ୍ ହେଇଯା, ମୁଁ ଚାହିଁଲେ ତୋତେ ମାରି ଖାଇଯିବି। ହେଲେ ତୁ ଯଦି ମୋର ଗୋଟିଏ କାମ କରିଦେବୁ, ତୋତେ ମାରିବି ନାହିଁ। ମୂଷା ପଚାରିଲା, କି କାମ? ବିରାଡ଼ିଟି ତା କାନରେ ଚୁପି ଚୁପି କିଛି ସମୟ କଥା ହେଲା। ତା କଥା ଶୁଣି ମୂଷା ମୁଣ୍ଡ ଟୁଙ୍ଗାରି ରାଜି ହେଲା। ସେଦିନ ରାତିରେ ସବୁଦିନ ଭଳି ମହାଜନ ରତ୍ନମୁଦିଟିକୁ ପାଟିରେ ପୂରାଇ ଶୋଇଗଲା। ଠିକ୍ ସେହି ସମୟରେ ମୂଷାଟି ବିରାଡ଼ି କହିବା ଅନୁଯାୟୀ ମହାଜନର ନାକରେ ଲାଞ୍ଜଟିକୁ ପୂରାଇ ଯେମିତି ହଲାଇ ଦେଇଛି, ସେ ଆଛୁ ଆଛୁ କରି ଛିଙ୍କିବାରେ ଲାଗିଲା। ରତ୍ନମୁଦିଟି ସେତିକି ବେଳେ ମହାଜନ ପାଟିରୁ ବାହାରି ଛିଞ୍ଚାଡ଼ି ହୋଇ ପଡ଼ିଲା। ବିରାଡ଼ି ତ ସୁଯୋଗ ଅପେକ୍ଷାରେ ଟାକି ରହିଥିଲା। ସେ ରତ୍ନମୁଦିଟିକୁ ତଳୁ ଝାମ୍ପ ମାରି ସେ ପାଟିରେ ପୂରାଇ ପଳେଇଗଲା। ସେ ବାହାରକୁ ଆସିବା କ୍ଷଣି କୁକୁରଟି ତା ମୁହଁରେ ରତ୍ନମୁଦି ଦେଖି ଭାରି ଖୁସି ହେଲା। ଏବେ ଦିହେଁ ଦୌଡ଼ି ପଳାଇଲେ ନିଜ ମାଲିକ ଘରକୁ। ସେତିକି ବେଳେ ତନ୍ତୀପୁଅ ମୁଣ୍ଡରେ ହାତ ଦେଇ ଖଟରେ ଗଡ଼ପଡ଼ ହେଉଥାଏ। ବିରାଡ଼ି ଆଉ କୁକୁର ଅସଲି ରତ୍ନମୁଦିଟି ନେଇ ଯେମିତି ତା ହାତରେ ଦେଇ ଦେଇଛନ୍ତି, ତନ୍ତୀପୁଅର ଆନନ୍ଦ କହିଲେ ନ ସରେ। ସେ ବିରାଡ଼ି ଆଉ କୁକୁରଙ୍କୁ ଏକାଠି କୁଣ୍ଢାଇ ପକାଇଲା। ଦେଖୁ ଦେଖୁ ତନ୍ତୀପୁଅ ପୁଣି ଧନୀ ହୋଇଗଲା। ତା ମାଟି ଝାଟିର ଘର ପୁଣି ଗୋଟିଏ କୋଠାରେ ପରିଣତ ହୋଇଗଲା। ଏଣେ କିନ୍ତୁ ମହାଜନ ଗରିବ ହୋଇଗଲା। ଶେଷରେ ତାକୁ ଭିକ ମାଗି ଚଳିବାକୁ ପଡ଼ିଲା।